ଏଇଠି ଗୁଡ୍ ମର୍ଣ୍ଣିଂ। ତ ମମି ଏବେ ଇଣ୍ଟ୍ରୋଡକ୍ସନ୍ କରିଦେବେ, କୁହ।
ଦେଖା, ବ୍ୟସ୍ତ ମୁଁ।
ହଁ, ସେଠି ଡବିଂ କରିଦେବା, ଡବିଂ କରିଦେବା। ଏଠି କ୍ଷୀର ବସିଛି, ଏଇଠି ଭାତ ବସିଲାଣି। ଆଉ ଏଇଠି କି ଭଜା ଦେଖିବା। ଆଳୁ ଭଜା ଆଉ ବିନ୍ସ ଭଜା।
ଆଳୁ, ବିନ୍ସ, ବାଇଗଣ।
ଆଳୁ, ବିନ୍ସ, ବାଇଗଣ, ପିଆଜ। ଏଇଠି ପନିର କଟା ହେଇସାରିଲାଣି। ଏଇଠି କଣଟା?
କ୍ୟାବେଜ ଆଉ ଆଜି
କ୍ୟାବେଜ ଆଉ ପନିର କଟା ହେଇସାରିଲାଣି। ଆଜି ନୂଆ ରେସିପି ହବ। ପିଆଜ କାଟୁଛନ୍ତି।
ପନିର ଆଉ ପନିର।
ପନିର ଆଉ କ୍ୟାବେଜର ନୂଆ ରେସିପି ହବ। ତ ଦେଖନ୍ତୁ, ଏଇଠି ଆଳୁ ଚକଟା ସରିଲାଣି, ମସଲା ପଡ଼ିଛି। କ'ଣ କ'ଣ ପଡ଼ିଛି?
ଡାଲି ଏଇଠି।
ଦେଖନ୍ତୁ।
ଏପଟରେ ଭାତ ବସିଛି।
ଏପଟରେ ଭାତ ସବୁ ଦେଖେଇ ସାରିଲିଣି। ଚାଲ, ଏପଟେ ଅନ୍। ତ ଏଠି ସବୁ ମସଲା ଢଳା ହେଉଛି।
ସାହି ପନିର ମସଲା ସବୁ ଗୋଳେଇକିନା ବନା ହବ।
Tomato sauce.
Sauce ନାହିଁ। କହ, କହିକି ବନ୍ଦ କରିବୁ ନା ଅଯଥାଟାରେ ଖାଲି ପଢ଼ିବୁ।
ଆଉ ଚିଲି ସସ୍। ତ ବନିଲା ବେଳେ ଦେଖାଉଛି। ତ ଏଇଠି ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ବ୍ଲୁ ଲାଇଟ୍, ଲାଇଟ୍।
ତ ଏଇଠି ମୋର ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, କରି ପାଉଡ଼ର, ସାହି ପନିର ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ପକେଇକି ଗୋଳେଇକି, ତ କ୍ୟାପ୍ସିକମ୍, ଟମାଟର, ପିଆଜ ସବୁ ଗୋଳେଇକି ରଖିଦେବି। ତାକୁ ତାପରେ ଡାଇରେକ୍ଟ କରିବା। ଏଇଠି ଟମାଟର ପଡ଼ିଯାଇଛି, ପିଆଜଟା ପକେଇଦେବା। ସେଇଠି ଆମେ କଞ୍ଚା ପିଆଜଟା ବି ପକେଇଦେବା। ଖାଲି କ୍ୟାବେଜଟା ହିଁ ଭଜା ହେବ, ଆଉ କିଛି ନାହିଁ। ପାଣି ହାତ ହେଇଥିବ।
ହଁ। ତ ଏବେ କ୍ୟାପ୍ସିକମ୍ କଟା ହେଉଛି।
ଏଇଠି ଆମର କ୍ୟାପ୍ସିକମ୍ ଆଉ ଗାଜର, ଏଇ ସରି, କ୍ୟାପ୍ସିକମ୍ ଆଉ କ୍ୟାବେଜ୍, ବନ୍ଧାକୋବି ଏସବୁକୁ ପକେଇକି ଗୋଳେଇ ଦେବା। ଗୋଳେଇ ଦେଇକି ଆମେ ଗୋଟେ ବନେଇବା ନୂଆ ରେସିପି। ତ ଏଇଠି ସବୁ ମସଲା ଆମର ପଡ଼ିଯାଇଛି। ଆଉ ଟିକେ ଟିକେ ଆମେ ମସଲା ପକେଇଦେବା। ଏଠି ହଳଦୀ ଗୁଣ୍ଡ ପଡ଼ିନି ଆମର। ଭାତଟା ବି ହେଇଗଲା। ତ ଆଜି ତରତରରେ ରୋଷେଇ, ଜଲ୍ଦି ଜଲ୍ଦି ରୋଷେଇ କରିବାର ଅଛି, କାରଣ ଆମେ ବାହାରୁଛୁ ଏବେ। ତ ବାପା ମା ବି ଆସୁଛନ୍ତି। ତ ଗୁଡ଼୍ ମର୍ଣ୍ଣିଂ, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖି, ଏଇଠି ଆମର ଭାତ ହେଇଗଲାଣି। ତ ମୁଁ ଏଇଠି ଭାତଟା ଗାଳି ଦିଏ, ସେପଟରେ କ୍ଷୀର ଫୁଟୁଛି। କ୍ଷୀର ଦେଖିଛୁ। ଆଜି ବହୁତ, ମୁଁ ଯେତେବେଳେ ବକର ବକର ହେଉଥିବି, ତ ସେତେବେଳେ ଚୁପ୍ ରୁହ।
ତ ଆମର ଆସିବେ ଗେଷ୍ଟ।
କହ, କିଏ ଆସିବେ କହ।
ମୋର ଅଜା ଆଈ ଆସିବେ, ଆଉ ମୋର ଗୋଟେ ମାଇଁ ଆସିବେ, ଆଉ ମୋ ମାମୁଁ ଆସିବେ।
ସବା ସାନ।
ସବା ସାନ ମାମୁଁ।
ତ ଏଇଠି ଆମର ଭାତ, ଏଇଟା ଦେଖିବା ଦରକାର ନାହିଁ, ମୁଁ ଖାଲି ଆଣିଲି ସେତିକି।
ଏଇଠି ଆଳୁ ଭର୍ତ୍ତା ବନା ହଉଛି।
ଏଠି ଆଳୁ ଭର୍ତ୍ତା ହେଇଗଲାଣି।
ହେଇଗଲାଣି।
ଏବେ ତରକାରୀ ହେଲେ ସରିଲା।
ଏବେ ତରକାରୀ ହେଲା, ବାସ୍ ସରିଲା। ଚାଲ, ତରକାରୀ ବସା।
ଫଟୋ ଉଠେଇ। ସେଇଟା ଗୋଟେର ହିଁ ମୁଁ ରେସିପି ଦେବି, ଯେଉଁଟାକି ଆମର ପନିର ଆଉ ବନ୍ଧାକୋବି, କ୍ୟାପ୍ସିକମ୍, କଞ୍ଚା ପିଆଜ ଆଉ କରି ପାଉଡ଼ର। ସେଠି ତେଲ ପକାଇଦେଲି, ଗରମ ହେଉଥାଉ। ତ ମୁଁ ଏଇଠି ନେଇଛି ପନିର ନେଇଛି, କ୍ୟାବେଜ୍ ନେଇଛି, କ୍ୟାପ୍ସିକମ୍ ନେଇଛି, କଞ୍ଚା ଟମାଟର, କଞ୍ଚା ପିଆଜ, ତା ଦେହରେ ଲୁଣ, ହଳଦୀ, ଆମର ସାହି ପନିର ମସଲା ଗୁଣ୍ଡ, କରି ପାଉଡ଼ର, ଗରମ ମସଲା, ଟମାଟୋ ସସ୍, ଚିଲି ସସ୍ ଆଉ ଟିକେ ସୋୟା ସସ୍ ପକାଇବା, ଲୁଣ ପକାଇବା, ବାସ୍ ହେଇଯିବ। ଦେଇଥିଲି, ସୋୟା ସସ୍ ଟିକେ ପକାଇ ଦେଉଛି, ଯେହେତୁ ମୋ ପାଖରେ ଅଛି।
ତାକୁ ଏବେ ଆମେ ତେଲ ଏଇଠି ଗରମ କରିଦେଇଛେ। ତେଲ ଗରମ ହେଇସାରିଲା ପରେ ଆମେ ଏଇଠି ଟିକେ ଜିରା ପକେଇଦେବା। ଜିରା ପକେଇକି ଟିକେ ହାଲକା କଲର୍ ଲଙ୍କା ଗୁଣ୍ଡ ତା ଦେହରେ ପକେଇଦେବା। ତାପରେ ଆମର ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି, ପକେଇଦେବା।
ଟିକେ ଚିନି।
ଚିନିଟା ଆମର
ଚିନିଟା ହେଇଗଲାଣି, ଏବେ ଜିରା ପକା ହବ। କଲର୍ ଲଙ୍କା।
ଏବେ ଆମେ ଯେଉଁଟା ଗୋଳେଇକି ରଖିଥିଲେ, ତାକୁ ସବୁ ଢାଳିଦେବା। ତ ଏମିତି ଥରେ ପନିରଟା ବନେଇକି ଦେଖିବେ, ବଢ଼ିଆ ଟେଷ୍ଟି ଲାଗିବ। ଅଳ୍ପ ଟିକେ କ୍ୟାବେଜ୍ ଥିବ କି
କପଡ଼ା ହେଇଗଲାଣି।
ଇଏ ଆମର ଘାଣ୍ଟି ତାକୁ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇକି ଆମେ ତାକୁ ଏବେ ଘୋଡ଼େଇ ଦେବା, କାରଣ ୟାକୁ ସିମ୍ରେ ହିଁ କରିବେ, ନହେଲେ ସେ ଜଳିଯିବ ସବୁ। ତାପରେ ଆମର ଯେଉଁ କଞ୍ଚା ଜିନିଷ ଅଛି, ସେଗୁଡ଼ା ବି ଟିକେ ସିଝିବା ଦରକାର। ତ ଆମେ ଘୋଡ଼େଇ ଦେବା ତାକୁ। ମୁଁ ସିମ୍ କରିଦେଇକି ଗ୍ୟାସ୍ ତାକୁ ଘୋଡ଼େଇକି ଛାଡ଼ିଦେବି ଏବେ। ତାପରେ ମୁଁ ମୋର ଅନ୍ୟ କାମ କରେ। ତାପରେ ଆମେ ଦେଖାଉଛି ମୁଁ ତାର କେମିତି ଆଇଲା ଗାଡ଼ି। ଆମେ ଚାଲିଲୁ। ହଁ, ପଇସା। ଆମେ ଚାଲିଲୁ। ତୁମେ ଆସିବ 5 ତାରିଖ ହେଲା। 200 ଟଙ୍କା ଆଉ ଚେଞ୍ଜ ପଇସା ଦିଅ, 10-20 ଟଙ୍କା। ପଇସା ପଠେଇଦେବ ଆଉ ହେଲା। ପାଣି ବୋଟଲ ଦୁଇଟା ଦୟା କରିକି ଦେଉଛନ୍ତି ଆମକୁ, ପଇସା ନାହିଁ। ତ ଆମେ ଏବେ କୁଆଡ଼େ ଚାଲିଲୁ, ଚାଲନ୍ତୁ ଦେଖିବା। ଆମର ସବୁ ଲଗେଜ। ହଁ, ସେଇଟା ବଡ଼ ପିଜୁଳି, ସେ ପିଜୁଳିଟା ତୋଳିବ ବୋଲି ହେଲା ହେଲା। ହଁ, ଏଇଟା ବଡ଼ ପିଜୁଳିଟା ଅଛି।
ପଛ ଆଡ଼େ।
ଚାଲ। ବସ ମା।
ପିନ୍ଧେ ନା ଚେନ୍ ନ ଲଗେଇଛୁ, ଟାଇମ୍ ମାରିବୁ ଗାଡ଼ି ଭିତରେ।
ବସୁନ।
ବସିଲେ ବସିବ, ତମେ ବସିଲେ ବସିବ।
ହେଇଯିବ ତ? ଆଗ ପଛ ହେଇକି ବସିବ।
ହେଇଯିବ।
ଅଜାକୁ ତ ଆକୁ ଦେଇଥାନ୍ତା ନାଡୁ ସାଙ୍ଗରେ। ଏ ପତଳା ଆଜି ପଛରେ ବସ।
ହଁ, ହେଇଯିବ। ତୁମେ ବସ ନା। ତୁମେ ଆଗକୁ ବସିବ। ହଁ, କ'ଣ ପଡ଼ିଲା? କାନ୍ଦୁଛ? ଏପଟରେ।
ଗୀତ ଲଗା, ଗୀତ।
ଚାଲ।
ଆକୁ ଗଲ ଯେ ଆଉ ଟିକେ ପାଣି ପିଇବ କି?